ତମକୁ ତାଙ୍କ ବିରୁଦ୍ଧରେ ପ୍ରୁଫ କଲେକ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ତମକୁ ନିର୍ଦ୍ଦୋଷ ଖଲାସ କରାଯିବ। ତାପରେ ତମକୁ ମିଳିବ ନୂଆ ସୁଯୋଗ, ଯୋଉଟାକି ହଉଛି order order. ଓ ସରି ସରି, ଅର୍ଡର ଅର୍ଡର ତ ଜଜ୍ ମାନେ କୁହନ୍ତି, ସେ କଥା ମୁଁ ଭୁଲି ଯାଇଥିଲି।
କ'ଣ ହେଇଛି ତମକୁ? ଆଜି ତମେ ଅଲଗା ଲାଗୁଛ। ଏପଟ ସେପଟ ଜିନିଷ କିଛି ପିଇ ଦେଇନ ତ?
ମାଇ ଲର୍ଡ, ବର୍ତ୍ତମାନ ଆପଣଙ୍କୁ କହିବା ପାଇଁ ସୁଯୋଗ ଦିଆଯାଇପାରିବନି।
ରକି, ତମେ ତାକୁ ଭଲସେ ଡୋଜ୍ ଦେଇଥିଲ ତ?
ଭଲସେ ହିଁ ତ ଦେଇଥିଲି।
ତାହେଲେ ଏଯାଏଁ ଝଗଡ଼ା କରିବା କି ପାଟିତୁଣ୍ଡ କରିବାର ସାଉଣ୍ଡ ଆସୁନି କ'ଣ ପାଇଁ? ତୃଷ୍ଣା ଏବେ ଯାଏଁ ମୁରଲୀକୁ ବ୍ଲେମ୍ କରୁନି କି ବାହାରକୁ ଆସି ପାଟିତୁଣ୍ଡ ବି କରୁନି।
କରିବ, ପାଟିତୁଣ୍ଡ ବି କରିବ। ଅପେକ୍ଷା କର, ଅପେକ୍ଷା କର, ଏତେ ବ୍ୟସ୍ତ ହୁଅନି, ସବୁ ହବ। ଝଗଡ଼ା ବି ହବ, ପାଟିତୁଣ୍ଡ ବି ହବ, ଆଉ ସମସ୍ତେ ମଧ୍ୟ ଜାଣିବେ। ବାସ୍ ଖାଲି ଆଉ ଟିକେ ଅପେକ୍ଷା କର।
କୁଆଡ଼େ ଯାଉଛ ତମେ?
ମୁଁ ମାଙ୍କ ପାଖକୁ କହିବାକୁ ଯାଉଛି ଯେ ତାଙ୍କର ଦିଟା ସାଙ୍ଗ ହଉଛନ୍ତି କ୍ରିମିନାଲ। ମତେ ତାଙ୍କ ବିରୁଦ୍ଧରେ ପ୍ରମାଣ ଦରକାର।
ତମ ମୁଣ୍ଡ ଠିକ ଅଛି ତ? କ'ଣ କହୁଛ ତମେ?
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ କଥା ଅଛି? ମତେ ତାଙ୍କ ବିରୁଦ୍ଧରେ ପ୍ରମାଣ ଦରକାର, ବାସ୍।
ପ୍ରମାଣ ମିଳିଯିବ। କାଲି ସକାଳେ ତମେ ତାଙ୍କ ସହ ଏ ବିଷୟରେ କଥା ହେଇଯିବ। ଓକେ, ତମେ ଆଗ ଏଇଠି ବସ, ପ୍ଲିଜ୍ ବସ।
ମୁରଲୀ, ତମର କ'ଣ ହେଇଛି? ଓ, ବୁଝିଗଲି, ତମେ ମୋ ପାଇଁ ଏତେ କିଛି କରୁଛ, ମୁଁ ବି ତମ ପାଇଁ କିଛି କରେ, ତମେ ସେୟା ଚାହୁଁଛ ନା?
ନା, ମୁଁ ଚାହୁଁଛି ଯେ ତମେ ଶୋଇପଡ଼। ଉଠ, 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 ଉଠ। ଆସ।
ମୁରଲୀ, ତମେ ସେୟା ଚାହୁଁଛ ନା? ମିଛ, ତମେ ମିଛ କହୁଛ। ତମେ ମତେ ସବୁବେଳେ କୁହ ଯେ ମତେ ତମେ ଭଲ ପାଅ, ହେଲେ ଆଜି ଯେତେବେଳେ ମୁଁ ଖୁସି ଅଛି, ମୁଁ ତମକୁ କହିବାକୁ ଚାହୁଁଛି ଯେ ମୁଁ ତମକୁ ବହୁତ ଭଲ ପାଏ। ତମେ ସେତେବେଳେ ମତେ କହୁଛ ଶୋଇଯିବା ପାଇଁ। ନା, ମୁଁ ଶୋଇବିନି। ମୁଁ ଆଜି ତମକୁ ଯେମିତି ହେଲେ କହିବି।
ମୁଁ ଜାଣିଛି ତୃଷ୍ଣା, ହେଲେ ଏମିତି ଅବସ୍ଥାରେ ତମକୁ କିଛି କହିବା ଦରକାର ନାହିଁ। ହଁ।
ହେଲେ ମୁଁ ତ କହିବାକୁ ଚାହୁଁଛି ନା।
ତମେ ସତରେ ଏଇଟା ଚାହୁଁଛ? ତାହେଲେ ଠିକ୍ ଅଛି। ଏଇ ନିଅ ତୃଷ୍ଣା, ଏକୁ ପିଇ ଦିଅ, ତମକୁ ଟିକେ ଭଲ ଲାଗିବ।
Thank you.
ଖାଲି ତମର କ'ଣ ହେଇଥିଲା? ତମର ଆଡ଼ମିସନ୍ ହେଇଗଲା ସେଇ ଖୁସିରେ ତମେ ମୋ ବୋତଲ ଖାଲି କରିଦେଲ ନା କ'ଣ?
ବୋତଲ?
ହଁ, ମଦ ବୋତଲ। ତମେ କାଲି ବହୁତ ନିଶାରେ ଥିଲ, ସେଇଥିପାଇଁ ମୁଁ ପଚାରିଲି।
ମୁରଲି, ମୋର ଯେତିକି ମନେ ପଡ଼ୁଛି ରକି ଆମ ରୁମକୁ ଆସିଥିଲେ। ସେ ମୋ ସାଙ୍ଗରେ ବହୁତ ଭଲସେ ବି କଥା ହେଲେ। ତାପରେ ମୋତେ ଗୋଟେ ଗ୍ଲାସ୍ ପାଣି ବି ପିଇବାକୁ ଦେଲେ। ହେଲେ ଖାଲି ପାଣିରେ ଏମିତି କେମିତି? କ'ଣ ହେଲା ମୁରଲି?
ତୃଷ୍ଣା, ରକି ତମକୁ କୋଉ ଛୋଟ ମୋଟ ନିଶା ଦେଇନଥିଲା, ସେ ତୁମକୁ ହାର୍ଡ ଡ୍ରଗ୍ସ ଦେଇଥିଲା।
କ'ଣ ଡ୍ରଗ୍ସ?
ହଁ, ମୁଁ ରକିକୁ ଛାଡ଼ିବିନି।
ମୁରଲି ରୁହ।
ତୃଷ୍ଣା, ତମେ ମୋତେ ଅଟକାଉଛ କାହିଁକି? ଛାଡ଼ ମୋତେ। ରକି ତମକୁ ଡ୍ରଗ୍ସ ଦେଇଥିଲା, ଆଜି ମୁଁ ତାର ବେଳା ଖରାପ କରିଦେବି। ତମର ଯଦି କିଛି ହେଇଯାଇଥାନ୍ତା?
ମୋର କିଛି ହେଇନି ନା? ତାହେଲେ ତମେ ଏତେ ବ୍ୟସ୍ତ ହେଉଛ କ'ଣ ପାଇଁ? ଛାଡ଼ ସେ କଥା ପ୍ଲିଜ୍। ତମ ସର୍ତ୍ତ ମନେ ପକାଅ। ଅହିଂସା, ତମେ କାହାକୁ ମାରିପାରିବନି।
ତାହେଲେ ମୁଁ କ'ଣ ଖାଲି ଏଇଠି ବସିକି ଦେଖିବି?
ନା, ମୁଁ ସେ କଥା କହୁନି। ଆମେ ୟାର ହିସାବ ନ୍ୟାୟର ସହ କରିବା। ଗୋଟେ ଭୁଲକୁ ସୁଧାରିବାକୁ ଯାଇ ଆମେ ଆଉ ଗୋଟେ ଭୁଲ କରିପାରିବାନି ମୁରଲି। ରକି ଯେଉଁ କାମ କରିଛନ୍ତି, ଆମେ ଯଦି ସେମିତି କାମ କରି ତାଙ୍କୁ ଜବାବ ଦେବା, ତାହେଲେ ତାଙ୍କର ଆଉ ଆମ ଭିତରେ କ'ଣ ଫରକ ରହିବ? ଆମେ ତାଙ୍କୁ ନିଶ୍ଚୟ ଜବାବ ଦେବା, କିନ୍ତୁ ଏବେ ନୁହେଁ। ସମୟ ଆସିଲେ ତାଙ୍କୁ ଆମେ ନିଶ୍ଚୟ ଜବାବ ଦେବା।
ଯଥା ଆଜ୍ଞା ତୃଷ୍ଣା ମ୍ୟାଡ଼ାମ, ଆପଣ ଯେମିତି କହିଲେ ସେମିତି ହିଁ ହବ। ହଁ,
ଭଲ ଦିଶୁଛୁ, କାହାରି ନଜର ଯେମିତି ନ ଲାଗୁ।
ମୋ ରୁମ୍ରେ ତ ନିଜକୁ ଟିକେ ଦେଖିବା ପାଇଁ ମିରର ବି ନାହିଁ।
ମୋ ଆଖିକୁ ଦେଖିଲେ ତତେ ଆଇନା ଦରକାର ହବନି। ଏ ଆଖିରେ ତୁ ଗୋଟେ ମାର କଷ୍ଟ ଦେଖିପାରିବୁ, ଯାହାକୁ ଛାଡ଼ିକି ତୁ ଚାଲି ଯାଇଥିଲୁ।
ମା, ତତେ ନା ଏମିତି ଇମୋସନାଲ ଡାଇଲଗ୍ସ ବିଲକୁଲ ବି ସୁଟ୍ କରେନି। ଏନିୱେଜ୍, ମୁଁ ଏବେ ଯାଉଛି, କୋଉଠି ନା କୋଉଠି ଗୋଟେ କାମ ଖୋଜିବି। ଆମ୍ ସିଓର ମୋତେ କିଛି ନା କିଛି ତ ଛୋଟ ମୋଟ କାମ ମିଳି ହିଁ ଯିବ, ଯାହାଦ୍ୱାରା ତୋର ବି କିଛିଟା ହେଲ୍ପ ହେଇଯିବ ଆଉ ମୋର ବି ଦିନଯାକର ସମୟ ବିତିଯିବ।
ଯା। ତତେ ମୁଁ ମୋ ବିଜନେସକୁ ଆଣିପାରିବିନି, ତାହେଲେ ତୁ କେବେ ବି ସୁଧୁରିବୁନି। ମଦ ଆଉ ଡ୍ରଗ୍ସର ତୋର ଅଭ୍ୟାସ ହେଇଯିବ। ସେଇଥିପାଇଁ ମୁଁ ଜାଣି ଶୁଣିକି ତତେ ଦୂରେଇକି ରଖୁଛି। ନହେଲେ ସାରଦା ଦେବୀର ଝିଅ କାମ ଖୋଜି ଆଉ କ'ଣ ବାହାରକୁ ଯାଇଥାନ୍ତା? ଆଉ ମୁରଲି, ମୁରଲି କଥା ତ ନ କହିଲେ ଚଳିବ। ତାକୁ ମୁଁ ମୋ ଗାଦିର ଉତ୍ତରାଧିକାରୀ କରିବାକୁ ଚାହୁଁଛି, ଆଉ ସେ ତୃଷ୍ଣାର ପ୍ରେମରେ ପାଗଳ ହେଇକି ତା କଥାରେ ଉଠବସ ହେଉଛି।
ଟାର୍ଗେଟ ଏବେ ଘରେ କିଛି ରହିବ। ତାର ଝିଅ ଆସିଛି ନା, ସେଥିପାଇଁ ଖୁସିରେ ତା ପାଦ ତଳେ ଲାଗୁନି। ତମମାନେ ସାବଧାନ ଥିବ।
ମୁରଲି, ଏବେ ଆମକୁ ଆମ ଫୋକସ୍ କ୍ଲିୟର କରିବାକୁ ହେବ। ତମେ ନିଜକୁ ସୁଧାରିବା ପାଇଁ ମୋତେ ଯେଉଁ କଥା ଦେଇଥିଲ, ସେଇଟା ଯେମିତି ହେଲେ ତମକୁ ପୁରା କରିବାକୁ ହେବ। ଆଉ ମାଙ୍କ ସାଙ୍ଗମାନେ, ମାନେ ପାଖ ଗାଁର ଡ୍ରଗ୍ ଡିଲର ମିଷ୍ଟର ଧରଙ୍କ ବିଷୟରେ ମୋତେ ଯେମିତି ହେଲେ ଖବର ନେବାକୁ ହିଁ ପଡ଼ିବ। ହଁ, ଏ କଥା ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ସେ ହିଁ ଡ୍ରଗ୍ ସପ୍ଲାଏ କରନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ହିଁ ମିଳେନି। ମୁଁ ଯଦି ସେ ପ୍ରମାଣ ଯୋଗାଡ଼ କରିଦେବି, ତାହେଲେ ମୋତେ ଯେମିତି ହେଲେ ଆଡ଼ମିସନ୍ ମିଳିଯିବ।
ହଁ, ତମେ ଠିକ୍ କହିଛ। ତମେ ଯଦି ମୋତେ ମୋ ମା ସାଙ୍ଗରେ ମିଶିବା ପାଇଁ ଟିକେ ପରମିସନ୍ ଦିଅନ୍ତ, ତାହେଲେ ମୁଁ ମିଷ୍ଟର ଧରଙ୍କ ବିଷୟରେ ଭିତରେ ଇନଫର୍ମେସନ୍ କାଢ଼ିପାରନ୍ତି।
ନାଇଁ ମୁରଲି, ମୋ ଭବିଷ୍ୟତ ପାଇଁ ମୁଁ ତମ ଭବିଷ୍ୟତକୁ ବାଜିରେ ଲଗେଇ ପାରିବିନି। ମୁଁ ତମକୁ ପୁଣି ଥରେ ସେଇ ରାସ୍ତାରେ ଯିବାକୁ ଦେଇପାରିବିନି। ମିଷ୍ଟର ଧରଙ୍କ ବିଷୟରେ ଇନଫର୍ମେସନ୍ କାଢ଼ିବା ପାଇଁ ଆମକୁ ଅଲଗା କିଛି ରାସ୍ତା ବାଛିବାକୁ ପଡ଼ିବ। ମୁରଲି, ତମେ ଶୁଣିପାରୁଛ ତ ମୁଁ କ'ଣ କହୁଛି? ଶୁଣ, ତମେ ସେମିତି କିଛି ବି କାମ କରିବନି। ମୁଁ ମୋ ନିଜ ବୁଦ୍ଧିରେ ହିଁ ଇନଫର୍ମେସନ୍ କାଢ଼ିଦେବି। ତମେ ସେଥିପାଇଁ ଜମା ବି ଚିନ୍ତା କରନି। ମୁଁ ଏବେ ଯାଉଛି।
ମାଲୋ, ଆଜି ୟାର ଆପ୍ରୁଭାଲ ମିଳିଯାଉ, ତୁ ଏତିକି ହିଁ ଦୟା କରେ। ଗାଁରେ ନିଶା ନିବାରଣ କେନ୍ଦ୍ର ନିହାତି ଭାବରେ ଆବଶ୍ୟକତା ଅଛି ମା।
କୃଷ୍ଣା, କ'ଣ ହେଇଛି? ମୁଁ ମାନୁଛି ଯେ ତୁ ଗୋଟେ ଭଲ କାମ କରିବାକୁ ଯାଉଛୁ, ହେଲେ ଏଇ ନିଶାମୁକ୍ତି କେନ୍ଦ୍ର ଖୋଲିବା ପାଇଁ ତୁ କାଲିଠୁ ଟିକେ ବେଶୀ ବ୍ୟସ୍ତ ହେଇଯାଇଛୁ। ସେଟା କ'ଣ ମୁଁ ବୁଝିପାରୁନି।
ଜେଜେମା, ତୁ କାରଣରେ ମୁଣ୍ଡ ପୁରାନା, ଏତେ କଥା ତୁ ପଚାରନା। ତୁ ଖାଲି ମୋତେ ଆଶୀର୍ବାଦ କରେ, ମୁଁ ଯେଉଁ କାମରେ ଯାଉଛି ସେ କାମରେ କେମିତି ସଫଳ ହେବି।
ହଁ, ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ରହିଛି ଆଉ ରହିବ।
ରହିଲି ଜେଜେମା।
ଲାଗୁଛି ଏବେ ଯାଏଁ କେହି ଉଠିନାହାନ୍ତି ବୋଧେ। ମୋତେ ଏମିତି ଶବ୍ଦ ଶୁଭାଗଲା, ହେଲେ ଏଠି ତ କେହି ବି ନାହାନ୍ତି। ବୋଧେ ମୁଁ ଭୁଲରେ ଶୁଣିଦେଇଛି। ଛାଡ଼, ଏବେ ମୋତେ ମୋ କାମ କରିବାକୁ ପଡ଼ିବ।
ଦେଖ, ମୁଁ ଏତେ ପାଠ ପଢ଼ିଛି, ଇନଫ୍ୟାକ୍ଟ ମୁଁ କିଛି ବର୍ଷ ସହରରେ ବି ରହିକି ଆସିଛି। ମୋ ପାଇଁ ଆପଣଙ୍କ ଅଫିସରେ କିଛି ନା କିଛି ତ ଜବ୍ ଥିବ ନା? ତା ଛଡ଼ା ମୁଁ ଶାରଦା ଦେବୀଙ୍କ ଝିଅ।
ଦେଖନ୍ତୁ, ଆପଣଙ୍କ ପାଇଁ ତ ଏଠି କିଛି କାମ ନାହିଁ, ହେଲେ ଗାଁରେ ଆଜି ଗୋଟେ ନିଶାମୁକ୍ତି କେନ୍ଦ୍ର ଖୋଲୁଛି। ଯଦି ସେଇଟା ହୁଏ, ମୁଁ ସାର୍ଙ୍କ ସହିତ କଥା ହୋଇ ତୁମ ପାଇଁ ଗୋଟେ ଜବ୍ ଦେଇଦେବି ସେଠି।
କୋଉ ସାର୍? ତାଙ୍କ ନାଁ କ'ଣ? ମୁଁ ତାଙ୍କ ସହ ଯାଇ ପର୍ସନାଲି କଥା ହେବି।
ସାର୍ ଏବେ କ୍ୟାବିନରେ ଅଛନ୍ତି ଗୋଟେ ମିଟିଂରେ।
Okay, I wait.
ଆଜ୍ଞା, ଗାଁରେ ନିଶା ନିବାରଣ କେନ୍ଦ୍ର ନିହାତି ଭାବରେ ଗୋଟେ ଆବଶ୍ୟକତା ଅଛି। ଗାଁରେ ବହୁତ ଲୋକ ବର୍ବାଦ ହେଇଗଲେଣି, ବହୁତ ଲୋକଙ୍କ ଜୀବନ ବି ଗଲାଣି, ପରିବାର ଭାଙ୍ଗି ଯାଉଛି, ସମ୍ପର୍କ ତୁଟି ଯାଉଛି। ଏସବୁକୁ ବିଚାର ରଖି ମୁଁ ଭାବିଛି କି ଗାଁରେ ନିଶା ନିବାରଣ କେନ୍ଦ୍ର ଗୋଟେ ନିହାତି ଭାବରେ ଖୋଲିବା ଦରକାର। ତା ଛଡ଼ା ଯଦି ଆପଣ ପରମିସନ୍ ଦିଅନ୍ତି, ମୁଁ ଆଜି ହିଁ ନିଶା ନିବାରଣ କେନ୍ଦ୍ର ଖୋଲନ୍ତି।
ତା ମାନେ ମୋତେ ୟା ଅଣ୍ଡରରେ ରହି କାମ କରିବାକୁ ପଡ଼ିବ? ଇଏ ଠିକ୍ ଜାଣିଛି କାଲି ରାତିରେ ମୋ ଅବସ୍ଥା କେମିତି ଥିଲା, ସେଇଥିପାଇଁ ମୋତେ ଏମ୍ବାରେସ୍ କରିବା ପାଇଁ ଇଏ ପୁରା ଗୋଟେ ନିଶାମୁକ୍ତି କେନ୍ଦ୍ର ଖୋଲିବାକୁ ଯାଉଛି। I hate him. ୟା ଅଣ୍ଡରରେ ମୁଁ କେବେ ବି କାମ କରିବିନି, କେବେ ବି ନୁହେଁ।
ଏଇଟା ହିଁ ଠିକ୍ ଟାଇମ୍। ଆମକୁ ଭିତରେ ଖବର ମିଳିଛି, ସମସ୍ତେ ଏବେ ବାହାରକୁ କାମରେ ଯାଇଥିବେ, ନହେଲେ ଶୋଇଥିବେ। ଶାରଦା ଦେବୀକି କିଡ଼ନାପ୍ କରିବା ପାଇଁ ଏଇଟା ହିଁ ଠିକ୍ ଟାଇମ୍।
ଆମେ ଆଉ ଡେରି କରିବାନି।
ଯାହା ହଉ, ତୃଷ୍ଣା ଆଜି କଲେଜ ଯାଇଛନ୍ତି, ସେ ଆଜି ବହୁତ ଖୁସି ବି ଥିବେ। ଭଗବାନ କରନ୍ତୁ ତାଙ୍କର ସବୁ କ୍ଲାସ୍ ଭଲରେ ଭଲରେ ହେଇଯାଉ।
ଦେଖ ତୃଷ୍ଣା, ତମକୁ ମୁଁ ଗୋଟେ ଚାନ୍ସ ଦେଉଛି। ତମେ ଯଦି ଏ କ୍ରିମିନାଲ୍ସ ବିଷୟରେ ଇନଫର୍ମେସନ୍ କଲେକ୍ଟ କରିପାରିବ, ତାହେଲେ ଆମ କଲେଜରେ ପଢ଼ିବାର ସ୍ୱପ୍ନ ତମର ପୁରା ହେଇପାରିବ। ଆମେ ତମକୁ ଗୋଟେ କୋରିଅର ପଠେଇଛୁ, ସେଥିରେ ଗୋଟେ ରେକର୍ଡ଼ର ଅଛି। ସେ ରେକର୍ଡ଼ରରେ ତମକୁ ସବୁକିଛି ରେକର୍ଡ଼ିଂ କରିବାକୁ ପଡ଼ିବ। ତମେ ତାକୁ କ୍ଲିକ୍ କଲେ ତମ ଲୋକେସନ୍ ବି ଆମକୁ ଜଣାପଡ଼ିଯିବ।
ସିଓର ସାର୍, ମୁଁ ଯେମିତି ହେଲେ କାମ କରିବି, ଆପଣ ବାସ୍ ମୋ ଉପରେ ଭରସା ରଖନ୍ତୁ।
ଦେଖ, ଶାରଦା ଦେବୀ ଯାଉଛନ୍ତି। ଯେଉଁ କଲର୍ ଶାଢ଼ୀ ପିନ୍ଧିଥିଲେ ଖବର ମିଳିଥିଲା, ସେଇ ଶାଢ଼ୀ ପିନ୍ଧିଛନ୍ତି। ଚାଲ।
ଗୁଡ୍ ଜବ୍ ତୃଷ୍ଣା। ଭଗବାନ ତତେ ଗୋଟେ ବହୁତ ଭଲ ସୁଯୋଗ ଦେଇଛନ୍ତି। ଏମାନେ ତତେ ଶାରଦା ଦେବୀ ଭାବି ତୋ ପଛେ ପଛେ ଆସୁଛନ୍ତି। ଏବେ ବାସ୍ କେମିତି ବି କରି ଏମାନେ ତତେ ସେ ଡ୍ରଗ୍ସ ଡିଲର ପାଖରେ ପହଞ୍ଚେଇ ଦିଅନ୍ତୁ।
ଏବେ ଆମ କାମ ହେଇଗଲା। ଏବେ ଆକୁ କାଲଫୁଟରେ ଗୁରେଇକି ନେଇଯିବାକୁ ହବ। ଭାଇ।
ଆପଣ ଜାଣିଛନ୍ତି ତାଙ୍କୁ?
ଇଏ ହେଉଛନ୍ତି ଶାରଦା ଦେବୀଙ୍କ ଝିଅ, ବଡ଼ ଝିଅ।
ମୁଁ ଶୁଣିଛି ତାଙ୍କର କୁଆଡ଼େ ବହୁତ ସାରା ଖରାପ ଅଭ୍ୟାସ ଅଛି। ଛୋଟ ଛୋଟ କଥାରେ ବି ସେ ଝଗଡ଼ା ଷ୍ଟାର୍ଟ କରିଦିଅନ୍ତି, କାହାକୁ ଖାତିର କରନ୍ତିନି ସେ। ଏଇ ଝିଅକୁ କିଏ ବାହା ହବ? ଭଗବାନ କୋଉ ପୁଅକୁ ଏମିତି ଦୁର୍ଭାଗ୍ୟ ନ ଦିଅନ୍ତୁ।
ସେଥିରେ ଆମର କ'ଣ ଯାଏ ଆସେ ଆଜ୍ଞା?
ମୋ ବିଷୟରେ ଗପୁଥିଲେ ନା ଆପଣମାନେ? କ'ଣ କହୁଥିଲେ? ମୁଁ ବହୁତ ଆରୋଗେଣ୍ଟ, ମୋର ବହୁତ ବଦଭ୍ୟାସ ଅଛି, ମୁଁ ବହୁତ ଝଗଡ଼ା କରେ, ଆଉ କ'ଣ? ହଁ, ମୁଁ କାହାରିକୁ ଖାତିର କରେନି। ମୋତେ ଯିଏ ବାହା ହବ ତାର ତ ଭାଗ୍ୟ ଖରାପ ହେଇଯିବ। ଆଉ ଲାଷ୍ଟକୁ କ'ଣ ଗୋଟେ ଥିଲା? ହଁ, ଆମର ସେଥିରେ କ'ଣ ଯାଏ ଅଛି? ହଁ, ଏ କଥା ହଉଥିଲେ ନା ଆପଣମାନେ?
ଲାଷ୍ଟ ଲାଇନଟା କୃଷ୍ଣା ବାବୁ କହିଛନ୍ତି।